ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି କି ଆପଣମାନଙ୍କର YT ଷ୍ଟୁଡ଼ିଓରେ ଗୋଟିଏ ଟର୍ମ ଆସିବ, ସେଇ ଟର୍ମ ସମସ୍ତଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଉ କିମ୍ବା ମନିଟାଇଜ୍ ହେଇନଥାଉ, ସମସ୍ତଙ୍କୁ ସେଇ ଟର୍ମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ସେଇ ଟର୍ମକୁ ଆକ୍ସେପ୍ଟ କରିବେ ନାହିଁ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଥିବ ତାହେଲେ ଡିମନିଟାଇଜ୍ ହେଇଯିବ ଏବଂ ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇନଥିବ ତାହେଲେ କେବେ ମନିଟାଇଜ୍ ହେବ ନାହିଁ। ସେଥିପାଇଁ ସମସ୍ତଙ୍କୁ ସେଇ ଟର୍ମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଜୁଲାଇ 10 ତାରିଖ ପୂର୍ବରୁ ସେଇ ଟର୍ମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଟର୍ମଟି ଆପଣମାନଙ୍କୁ ଆପଣମାନଙ୍କର YT studio ଆପ୍ଲିକେସନରେ ପୁରା ଉପରେ ମିଳିଯିବ, ନହେଲେ ଆପଣମାନେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ YT studio open କଲେ ମଧ୍ୟ ସେଇଠି ଉପରେ ମିଳିଯିବ। ତ ଦେଖନ୍ତୁ, ଯେଉଁମାନଙ୍କୁ ଏଇ ଟର୍ମଟି ମେସେଜ୍ ଭାବରେ ଆସିନାହିଁ, ତ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, ଧୀରେ ଧୀରେ ସମସ୍ତଙ୍କୁ ମିଳିଯିବ। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ସେଇ ଟର୍ମକୁ ଆକ୍ସେପ୍ଟ କରିପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଆପଣମାନେ ସେଇ ଟର୍ମକୁ ଆକ୍ସେପ୍ଟ କରିସାରିବା ପରେ ଆପଣମାନଙ୍କର ସର୍ଟ ଭିଡ଼ିଓକୁ ମଧ୍ୟ ମନିଟାଇଜ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, YT studio application open କରିବା ପରେ ଏମିତି ଉପରେ ଆପଣମାନଙ୍କୁ ଗୋଟିଏ ମେସେଜ୍ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Action required: accept new terms to stay in the YouTube Partner Program and start earning Shorts ads revenue." ତ ଏହା ମାନେ ହେଉଛି ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ରହିବା ପାଇଁ ହେଲେ ଆପଣମାନଙ୍କୁ ଏହାର ଟର୍ମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଏବଂ ଆପଣମାନେ ସର୍ଟ ଭିଡ଼ିଓରେ ମଧ୍ୟ ଇନକମ୍ କରିପାରିବେ। ତ ଦେଖନ୍ତୁ, ଏଇ ମେସେଜଟି ଆପଣମାନଙ୍କୁ YT studio ଆପ୍ଲିକେସନରେ ଏଇଠି ଉପରେ ମିଳିଯିବ, ନହେଲେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ YT studio open କଲେ ତ ସେଇଠି ଉପରେ ମଧ୍ୟ ଆପଣମାନଙ୍କୁ ଏ ମେସେଜଟି ମିଳିଯିବ। ଯେଉଁମାନଙ୍କୁ ଏ ମେସେଜଟି ଆସିନାହିଁ, ତ ସେମାନେ କିଛି ଦିନ ୱେଟ୍ କରନ୍ତୁ, ଧୀରେ ଧୀରେ ସମସ୍ତଙ୍କୁ ମିଳିଯିବ। ଆଉ ଯେଉଁମାନଙ୍କୁ ଏ ମେସେଜଟି ଆସିଛି, ଦେଖନ୍ତୁ କ'ଣ କରିବେ। ଏଠି ଯେଉଁ ଲେଖା ହେଇଛି ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ପ୍ରଥମେ ରହିଛି ଷ୍ଟେପ୍ 1। ଷ୍ଟେପ୍ 1ରେ ରହିଛି ବେସ୍ ଟର୍ମସ୍। ତ ଏଠି ଯେଉଁ ରିଭ୍ୟୁ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଯିବେ, ଆପଣମାନେ ଚାହିଁଲେ ଏହାକୁ ପଢ଼ିପାରିବେ। ତାପରେ ଦେଖନ୍ତୁ, ଏଇଠି ତଳେ ଲେଖା ହେଇଛି "I accept the base terms." ଏଠି ଯେଉଁ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରିବେ। ତାପରେ ଏଠି ଆକ୍ସେପ୍ଟରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ବେସ୍ ଟର୍ମ ଠିକ୍ ହେଇଗଲା। ତାପରେ ଷ୍ଟେପ୍ 2ରେ ରହିଛି ୱାଚ୍ ପେଜ୍ ଟର୍ମସ୍। ତ ପୁଣି ଏ ରିଭ୍ୟୁରେ କ୍ଲିକ୍ କରିବେ। ତାପରେ ପୁଣି ତଳକୁ ଯିବେ। ଏଠି ଯେଉଁ ଲେଖା ହେଇଛି "I accept the watch page terms", ତ ଏଇ ବକ୍ସରେ କ୍ଲିକ୍ କରିବେ। ତାପରେ ଏଠି ଆକ୍ସେପ୍ଟରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ବେସ୍ ଟର୍ମ ଠିକ୍ ହେଇଯାଇଛି, ୱାଚ୍ ପେଜ୍ ଟର୍ମସ୍ ଏଇଟା ମଧ୍ୟ ଠିକ୍ ହେଇଯାଇଛି। ତ ଷ୍ଟେପ୍ 1, ଷ୍ଟେପ୍ 2 କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି "Start earning from Shorts feed ads." ତ ଏ ମାନେ ହେଉଛି ଆପଣମାନେ ଯଦି ସର୍ଟ ଭିଡ଼ିଓରେ ମଧ୍ୟ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଗो ଟର୍ନ ଅନ୍ ଏଥିରେ କ୍ଲିକ୍ କରିବେ। ତ ଆପଣମାନେ ଯଦି ପରେ ଏହାକୁ ଅନ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଡୁ ଇଟ୍ ଲେଟର୍ ଏଥିରେ କ୍ଲିକ୍ କରିବେ। ତ ଆପଣମାନେ ଏବେ ଅନ୍ କରିନେବେ, ଗୋ ଟର୍ନ ଅନ୍ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଟର୍ନ ଅନ୍, ଏଥିରେ କ୍ଲିକ୍ କରିବେ। ତାପରେ ପୁଣି ତଳକୁ ଯିବେ, ଆପଣମାନେ ଚାହିଁଲେ ଏହାକୁ ପଢ଼ିପାରିବେ। ତ ଏଠି ଯେଉଁ ବକ୍ସ ରହିଛି, ଏ ବକ୍ସରେ ଟିକ୍ କରିବେ। ତାପରେ ଏଠି ଆକ୍ସେପ୍ଟରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ୱାଚ୍ ପେଜ୍ ଏଡ୍ସ। ଏଠି ଲେଖା ହେଇଛି ଫିନିଶ୍ ସେଟଅପ୍। ଏ ଫିନିଶ୍ ସେଟଅପ୍ରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଯିବେ। ତ ଦେଖନ୍ତୁ, ଏଠି ଯେଉଁ ନେକ୍ସଟ ଲେଖା ହେଇଛି, ଏଇ ନେକ୍ସଟରେ କ୍ଲିକ୍ କରିବେ।
ତାପରେ ଏଠି ଲେଖା ହେଇଛି ମନିଟାଇଜ୍ ଅଲ୍। ତ ଆପଣମାନେ ଯଦି ଆପଣମାନଙ୍କର ସବୁ ଭିଡ଼ିଓକୁ ମନିଟାଇଜ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ମନିଟାଇଜ୍ ଅଲ୍ରେ କ୍ଲିକ୍ କରିଦେବେ। ଯଦି ଆପଣମାନଙ୍କର ଚ୍ୟାନେଲ୍ ଆଗରୁ ମନିଟାଇଜ୍ ରହିଛି, ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଏଠି ମନିଟାଇଜ୍ ଅଲ୍ରେ କ୍ଲିକ୍ କରିଦେବେ। ତ କିଛି ବି ବ୍ୟାକ୍ କରିବେ ନାହିଁ, ଇଏ ଟିକେ ଟାଇମ୍ ନେବ। ତ ଏବେ ଦେଖନ୍ତୁ, ଏଠି ୱାଚ୍ ପେଜ୍ ଏଡ୍ସ ଆକ୍ଟିଭ୍ ରହିଛି, ସର୍ଟସ୍ ଫିଡ଼୍ ଏଡ୍ସ ଆକ୍ଟିଭ୍ ରହିଛି, ତାପରେ ଏଇଠି ସୁପର thanks active ରହିଛି, ସପିଂ ମଧ୍ୟ ଆକ୍ଟିଭ୍ ରହିଛି। ତ ଏବେ ସବୁ ଆକ୍ଟିଭ୍ ହେଇଯାଇଛି। ତ ଏମିତି ଭାବରେ ଆପଣମାନେ ୟୁଟ୍ୟୁବ୍ର ଯେଉଁ ଟର୍ମ ଆସିଛି, ଏହାକୁ ଆକ୍ସେପ୍ଟ କରିପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।